ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ ବୋଲି ସୋମବାର ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଅବଗତ କରାଇଛି ଏଏସ୍ଆଇ। ତେବେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେଣୁ ମରାମତି ପାଇଁ କୋର୍ଟ ଅନୁମତି ଦେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଡକ୍ଟର ବି ସାତଗଡ଼ନାୟକ। 2018ରେ ଶେଷ ଥର ପାଇଁ ରତ୍ନଭଣ୍ଡାରର ଅନୁଧ୍ୟାନ ହୋଇଥିଲା ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ପୂର୍ବରୁ ରତ୍ନଭଣ୍ଡାରରୁ ପାଣି ଝରୁଥିଲା। ରତ୍ନଭଣ୍ଡାର ଚଟାଣରେ କିଛି ପଥର ପଡ଼ିଥିଲା। କାନ୍ଥ ମଝିରେ ଫାଟ ଥିବାର ଶବ୍ଦ ଆସିଥିଲା। ବର୍ତ୍ତମାନ ରତ୍ନଭଣ୍ଡାର ସଂରକ୍ଷଣର ନିହାତି ଆବଶ୍ୟକତା ରହିଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। କୋର୍ଟ ଯେତେ ଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦେବେ, ସେତେ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଏଏସ୍ଆଇ ପୁରୀ ମଣ୍ଡଳ ଅଧୀକ୍ଷକ ଡକ୍ଟର ଦିବିସାତ ଗଡ଼ନାୟକ। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।
ବର୍ତ୍ତମାନ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇନାହିଁ। 2018ରେ ଯାହା ହେଇଥିଲା, ଯେଉଁଟାକି ପ୍ରଥମ ହେଇଥିଲା, ଇନର ରତ୍ନଭଣ୍ଡାର ଏଗୁଡ଼ାକ ଇନ୍ସପେକ୍ସନ୍ ହେଇପାରିନଥିଲା ସେ ସମୟରେ। ତ ତେଣୁକରି ଗୋଟେ ଲଙ୍ଗ୍ ଗ୍ୟାପ୍ ହେଲାଣି, ଆମର ହେଇନାହିଁ। ଯାହାକି ଶୁଣିବାକୁ ମିଳେ 1978ରେ ଥରେ ହେଇଥିଲା। ତାପରଠୁ ଆଉ ମାନେ ନା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯାହା ଆମର ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ପୁରୀର, ତା ଭିତରେ କୌଣସି ଆସେସମେଣ୍ଟ ହେଇନାହିଁ। 2018 ଯଦି ରିପୋର୍ଟକୁ ଦେଖିବା, ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ତୁରନ୍ତ ରୂପରେ କରିବା ଦରକାର।